ମା, ଆପଣଙ୍କ ନାଁ କୁହନ୍ତୁ।
ଜୟଲକ୍ଷ୍ମୀ ସାହୁ, ଗଜପତି ଜିଲ୍ଲା, ପାରଳାଖେମୁଣ୍ଡି, ଚିତ୍ରଗାର ସାହି।
ଆଜି ଦର୍ଶନ କଲେଣି ପ୍ରଭୁଙ୍କର?
ମୁଁ ଆସିଲି 8ଟାରୁ, 10ଟା ଅଧରେ ପହଞ୍ଚିଲି, 11ଟା ବେଳକୁ ଦର୍ଶନ ହେଇଗଲା। ବଢ଼ିଆ ଦର୍ଶନ ହେଲା। ଥରେ ଦେଖିଲି ମନ ଭରିଲାନି, ସେକେଣ୍ଡ ଥର ଯାଇକି ମଧ୍ୟ ଭଲକି ଦେଖିକି ଆସିଲି। ଆଉ
ମାନେ ଥରେ ଦେଖିଲେ ମନ ବୁଝିଲାନି, ଆଉ ଥରେ ଗଲେ, ଏ ଦୁଇଥର ଦେଖା ଭିତରେ କ'ଣ ଫରକ ଅନୁଭବ କଲେ ଆପଣ?
ଫାଷ୍ଟ ଦେଖିଲି ଜଗାଙ୍କର ଖାଲି ଆଖି ଦୁଇଟା ଦୁଶିଲେ, ବଳରାମ ଦୁଶିଲେନି କି ସୁଭଦ୍ରା ଦୁଶି ନାହାନ୍ତି। ମୁଁ ବହୁତ କାନ୍ଦିଲି, ତିନି ଠାକୁରଙ୍କୁ ମୁଁ ଦେଖିପାରିବିନି ବୋଲି। କିନ୍ତୁ ଆଉ ଥରେ ବୁଲିକି ଯାଇକି ଦେଖିଲି, ଦେଖିଲାକୁ ତିନି ଠାକୁର ପୁରା ଦୁଶିଲେ। ଏତେ ଖୁସି ଲାଗିଲା ଯେ କହିବାକୁ ନାହିଁ।
ବହୁତ ଖୁସି ଲାଗିଲା। ଆଉ ଆଜି ହୋଲି ଖେଳି ନାହାନ୍ତି?
ଆଜ୍ଞା, ଭିତରେ ଖେଳିଲୁ ଆଜ୍ଞା, ଟିକେ ଖେଳି।
ପ୍ରଭୁଙ୍କ ସହିତ ହୋଲି ନାଇଁ?
ସେ ଗରୁଡ଼ ସ୍ତମ୍ଭ ପାଖରେ ହୋଲି ଖେଳିଲୁ, ହୋଲି ଲଗେଇଲୁ, ଗରୁଡ଼ ସ୍ତମ୍ଭକୁ ଧରିଲି। ପୁରା ମୋତେ ଚକୁଡ଼ି ଦେଇଥାନ୍ତେ, ଟିକେକୁ ଫିଟିଗଲି। ଏତେ ଗହଳି ଅଛନ୍ତି ଯେ କହିବାକୁ ନାହିଁ। ଆଉ
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ଅନୁଭୂତି ତ ଅନେକ ଅଛି, ତା ଭିତରୁ ଗୋଟେ ଅନୁଭୂତି, 2007ରେ ମୋର ସ୍ୱାମୀଙ୍କର ହାର୍ଟ ପ୍ରୋବ୍ଲେମ୍ ବାହାରିଲା। ସେତେବେଳେ ଡାକ୍ତରଙ୍କ ପାଖକୁ ସାଙ୍ଗେ ସାଙ୍ଗେ ନେଲୁ। ନେଲାକୁ ସେ ECG କଲେ। ସେ କହିଲେ 8 ଦିନ ଭିତରେ ଅପରେସନ୍ ନ କଲେ ୟାଙ୍କର ରିସ୍କ ହେବ। କିନ୍ତୁ ପଇସା ଅଭାବ, ଆଉ ପଇସା ଅଭାବ ହେତୁ ମୁଁ ଅପରେସନ୍ କରିବାକୁ ଚାହୁଁନଥିଲି। ତାପରେ କ'ଣ କରୁ, ମୋର ଦୁଇଟା ସାଙ୍ଗ ଆସିଲେ, କେତେ ପଇସା ଅଛି, ଆମେ ସାହାଯ୍ୟ କରୁ, ତୁମେ ଅପରେସନ୍ କର। କିନ୍ତୁ ମୁଁ ସାହାଯ୍ୟ କଲେ କ'ଣ ହେବ, ତାଙ୍କୁ ତ ସୁଝିବାର ଅଛି ନା ଆଗ। ମୋ ସ୍ୱାମୀ କହିଲେ ଯାହା ହେଲେ ହଉ ପଛେ ମୁଁ ଯିବିନି। ମାନେ ଯେମିତି ମୁର୍ଗୁଣିକି ବିପଦ ପଡ଼ିଥିଲା, ମୋତେ ସେମିତି ବିପଦ ପଡ଼ିଥିଲା। କାହିଁକିନା ମୋ ଛୁଆ ଗର୍ଭରେ ଥିଲା, ପୁଅଟା 8 ମାସର ହେଇଥିଲା। ମୋ ସ୍ୱାମୀର ସେମିତି ହେଲା, ଶାଶୁ ତାଙ୍କର ମେଣ୍ଟାଲ ପରିସ୍ଥିତି କିଛି ଭଲ ନଥିଲା। ସିଏ ମଧ୍ୟ ବହୁତ ତାଙ୍କ ସେବା ବେଶ ବହୁତ କରିକି, ଆମେ ଭାବୁଥିଲୁ ତାଙ୍କ ସେବା କରିକି ତାଙ୍କ ହାର୍ଟ ବଥା ହେଉଥିବ ପରା ବୋଲିକି। କିନ୍ତୁ ଯେତେବେଳେ ECG କଢ଼ା ହେଲା, ସିଏ କହିଲେ ସାଙ୍ଗେ ସାଙ୍ଗେ ଏଇଟା ଅପରେସନ୍ କରିବାର ଅଛି। କ'ଣ କରୁ, ସେତେବେଳକୁ ମୁଁ ଜଗନ୍ନାଥଙ୍କ ପାଖରେ ଗୋଟିଏ ମହାଦୀପ, ବଡ଼ ଦୀପଟି ଘରେ ଭିତରେ ଲଗେଇଲି। ମୁଁ ମୁର୍ଗୁଣୀ ତୁସ୍ତି ପଢ଼ିଲି ଦିନ ରାତି, ଯେତେବେଳେ ଟାଇମ୍ ମିଳିଲା ମୁଁ ମୁର୍ଗୁଣୀ ତୁସ୍ତି ପଢ଼ିଲି। ତାପରେ ଆମ ବଡ଼ ଜୋଇଁକି ଡାକିଲି, ମୁଁ କହିଲି ଏଇଠି ଏମିତି କହୁଛନ୍ତି, ବ୍ରହ୍ମପୁର ଯିବା, ନିଦାନରେ ସବୁ ପରୀକ୍ଷା କରିବା, ସେଠୁ କଲା ପରେ ଯାଇକରି ଦେଖିବା କ'ଣ ହେଉଛି। ସେଠି ବି ଗଲୁ, ସେଠି ଗଲାବେଳକୁ ସେ ପ୍ରୋବ୍ଲେମ୍ ବାହାରିଲା। ସିଏ ବି କହିଲେ ଅପରେସନ୍ କରିବାକୁ ବାଧ୍ୟ, ନହେଲେ ରିସ୍କ ହେବ। ସିଏ ମେଡ଼ିସିନ ଦେଇକି ପଠେଇଲେ, 8 ଦିନ ଭିତରେ ଅପରେସନ୍ ହେବା ପାଇଁ କହିଲେ। କିନ୍ତୁ କ'ଣ କରିବୁ, ପଇସା ତ ଅଭାବ, ଏତେ ଅଭାବ ଯେ ଆଉ କୁହନ୍ତୁନି। ଅପରେସନ୍ କଲେ ତ ଲକ୍ଷେ 2 ଲକ୍ଷ ଲାଗିବ, କ'ଣ କରିବା ବୋଲିକି ବହୁତ ଭାଙ୍ଗି ପଡ଼ିଲୁ। ମୁଁ ଭଗବାନଙ୍କ ଉପରେ ଭରସା କରି ଛାଡ଼ିଦେଲି, ଯାହା ହେଲେ ହେବ, ଆଉ କରିପାରିନି। କାହିଁକି ମା ମେଣ୍ଟାଲ ପରିସ୍ଥିତିରେ ଅଛନ୍ତି, ମା ମାନେ ଶାଶୁ, ତାଙ୍କୁ ଟେକା ପକା କରିବାକୁ ଇଏ ନାହିଁ, ମୁଁ ବି କିଛି କରିପାରିନି। ମୋର ସେତେବେଳକୁ 8 ମାସ ଗର୍ଭ। କ'ଣ କରିବୁ ଏହା ଭାବି ଭାବି ଦଶହରା ଅକ୍ଟୋବର ମାସରେ ଦଶହରା ଯେତେବେଳେ ବାସି ଦିନ, ଦଶହରା ବାସି ଦିନ ଆମର ଆଗ ଛୁଆର ତାଙ୍କ ପୁଅର ହାର୍ଟ ଅପରେସନ୍ କରିବା ପାଇଁ ପୁଟପାତି ଗଲେ। ସେତେବେଳେ ମୁଁ ଆଙ୍କୁ କହିଲି, ତୁମେ ଯାଇକି ସେଠି ଦେଖ, ଅପରେସନ୍ ତ ଫ୍ରିରେ ହେଉଛି ହାର୍ଟର, ତୁମେ ଯାଇକି ସେଠି ନାଁ ଏଣ୍ଟ୍ରି କରିଦିଅ, କଲା ପରେ ଯାଇକରି ଦେଖିବା ଅପରେସନ୍ ହେବ ବୋଇଲେ କରିବା, ଆଉ କ'ଣ ହେଲେ ହେବ, ଭଗବାନଙ୍କର ଇଚ୍ଛା ବୋଇଲେ। ତାଙ୍କ ହଁ କହିକି ଗଲେ, ପୋଟପାତି ଗଲେ। ପୋଟପାତି ଯାଇକି ସେଠି ନାଁ ଏଣ୍ଟ୍ରି କଲେ, ସେଠି ସବୁ ଟେଷ୍ଟ କଲେ। ଟେଷ୍ଟ କଲାକୁ ତାଙ୍କର କିଛି ହାର୍ଟ ପ୍ରୋବ୍ଲେମ୍ କିଛି ବାହାରିଲାନି, ଖାଲି ଗ୍ୟାଷ୍ଟ୍ରିକ୍ ପ୍ରବଳ ହେଇଥିବାରୁ ଡାକ୍ତର କହିଲେ ଏ ଯାହା କିଛି ନାହିଁ, ଆପଣ ଡରନ୍ତୁନି, ଆଉ ଆପଣ ଏ ମେଡ଼ିସିନ ଯାକ କଣ୍ଟିନ୍ୟୁ ଖାଆନ୍ତୁ ବୋଲି କହିଲେ। ସେ ହାର୍ଟ ଔଷଧ ଯେତିକି ଖାଉଥିଲେ ସେ ସବୁ ମନା କରିଦେଲେ। ତାଙ୍କେ ଦେବା ଔଷଧ ଖାଇବାରୁ ଆଜି ଯାଏଁ ଟିକେ ଭଲ ଥିଲେ। ଏବେ 2026ରେ ଆଉ ଥରେ ହାର୍ଟର ବଥା ବାହାରିବାରୁ ଟିକେ ହାର୍ଟ ଡାକ୍ତରଙ୍କୁ ଦେଖେଇବାରୁ ତାଙ୍କେ ଟିକେ କୋଲେଷ୍ଟ୍ରଲ୍ ବେଶୀ ହେଇଛି ତ ସେଥିପାଇଁ ଚାଲିଲେ ହାଲିଆ ଲାଗୁଛି, ଆଉ ଆପଣ ଏ ଔଷଧ ଯାହା ଖାଆନ୍ତୁ ବୋଲି କହିବାରୁ ଏବେ ଟିକେ ଭଲ ଅଛନ୍ତି, ପୁରା ଭଲ ଅଛନ୍ତି, ଟିକେ କାହିଁ ପୁରା ଭଲ ଅଛନ୍ତି। ସେ ଭଗବାନଙ୍କ କୃପାରୁ ସେ ମୁର୍ଗୁଣୀ ତୁସ୍ତି ସବୁଦିନେ ମୁଁ ଗାଇ ଗାଇ ପୁରା ତାଙ୍କର ଇଏ ହେଇଗଲା।
ଏବେ ସୁସ୍ଥ ଅଛନ୍ତି?
ସେଥିପାଇଁ ମୁଁ ସଣିକ କରିଥିଲି ତାଙ୍କୁ ଆଣିକି ଏଇଠି 22 ପାହାଚରେ ଗଢ଼ିବେ ବୋଲିକି। ସେ ଭିତରେ ମଧ୍ୟ ଗୋଟେ ଅନୁଭୂତି ହେଇଗଲା। କ'ଣ ମାନେ ତାଙ୍କୁ ଆଣିଲି 22 ପାହାଚରେ ଗଢ଼ିବା ପାଇଁ, ମୋର ଝିଅଟା 5 ବର୍ଷର ହେଇଥିଲା, ଶାଶୁଙ୍କର ମେଣ୍ଟାଲ ପରିସ୍ଥିତି, ଆମେ 4 ଜଣ ଆସିଥିଲୁ। ଏଇ 22 ପାହାଚରେ ତାଙ୍କୁ ଗଢ଼େଇଲି, ତାଙ୍କ ହାତ ଧରିକି ଠିଆ କରିଛି, ସେ ଶାଶୁ ହଜିଗଲେ। କେଉଁଠି ହଜିଲେ, କେତେ ଖୋଜୁଛୁ, କେତେ ଇଏ କଲୁ, କେଉଁଠି ମିଳିଲେନି।
ଏଇଠି ଯେତିକି ପୋଲିସ ଷ୍ଟେସନ ଅଛି, ସବୁ ଷ୍ଟେସନରେ ଏଫଆଇଆର୍। ଆମର ଏଇଠି ଗୋଟେ ଭାଇ ଅଛନ୍ତି, ସେ ଭାଇର ଗାଡ଼ିରେ ବସିକି ସବୁ ଜାଗାକୁ ଯାଇକି ପୋଲିସ ଷ୍ଟେସନରେ ଏଫଆଇଆର୍ ଦେଲେ। ଏଫଆଇଆର୍ ଦେଲାକୁ ଆମର ଗୋଟେ 5-7 କିଲୋମିଟର ଦୂରରେ ଯାଇକରି ଡିଷ୍ଟ୍ରିକ୍ଟ ଜଜ୍ ପିଅନ୍ ତାଙ୍କ ଘରେ ତାଙ୍କେ ନେଇକି ତାଙ୍କୁ ସେବା ଶୁଶ୍ରୂଷା କରିକି ଘରେ ଭଲରେ ରଖିଥିଲେ। ତାଙ୍କେ ପୋଲିସରେ କହିବାରୁ ପୋଲିସ ଭାଇ ଆସିକି ଆମକୁ ଡାକିକି ନେଲେ। ରାତି 11ଟା ଟାଇମ୍ରେ ଆସିକି ଶାଶୁ ମିଳିଲେ। ସେଦିନ ରହିଲୁ, ଭଲ ଦର୍ଶନ କଲୁ, ଭଗବାନଙ୍କ କୃପାରୁ ସବୁ ଆଉଥରେ ଘରକୁ ଗଲୁ। ଶାଶୁ ତ ଏବେ କାଳ ହେଇଗଲେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା?
ଆଜ୍ଞା, ସବୁବେଳେ ଜୟ ଜଗନ୍ନାଥ ଟିଭି ନ ଦେଖିଲେ ରହିପାରୁନୁ। ଆଉ ଆମେ ଜୟ ଜଗନ୍ନାଥ ଟିଭି ଆସିବାରୁ ଆମେ ଅନେକ କଥା ଜାଣିଲୁ। କିଛି ବି ଜଣା ନଥିଲା, ତାଙ୍କର ନୀତିକାନ୍ତି, ତାଙ୍କର ଇଏ କିଛି ଜାଣିନଥିଲୁ ଆମେ। ମାନେ ଟାଉନ୍ ସିନା, ସହର ସିନା, ଆମେ ପଲ୍ଲୀ ଗାଁଠୁ ମଧ୍ୟ ଅଧିକା ଇଏ ହେଇକି ଥିଲୁ। ଯେତେବେଳେ ଜୟ ଜଗନ୍ନାଥ ଟିଭି ଆସିଲା, ଆମେ ସବୁ ପ୍ରକାର ଜିନିଷ ଜାଣିଲୁ, ଭଗବାନଙ୍କର ନୀତିକାନ୍ତି ସବୁ।
ବହୁତ ବହୁତ ଧନ୍ୟବାଦ ଦେବୁ ମା ଆପଣଙ୍କୁ। ଟିକେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ମା।